ପାଇଲୁ, କିନ୍ତୁ ଆମେ ଜତରା ଘରେ ଯୋଉଟା ଛାଡ଼ିଥିଲୁ ସେଟା ଟିଆ ଆଣ୍ଡି ଛଡ଼ା ଯାଇଛି। ଆହୁରି ଏଠି ଦେଖୁଛନ୍ତି ପାଣି।
ହ୍ୟାଲୋ ଗାଇସ୍, ଶୁଭ ସନ୍ଧ୍ୟା।
ତ ହେ ଗାଇସ୍, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଦୁଇ ଭାଇ ଆପଣମାନଙ୍କୁ ଜଣାଉଅଛି ଶୁଭ ସନ୍ଧ୍ୟା। କେମିତି ଅଛନ୍ତି? ଉମିଦ କରୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆମର ଆଦିବାସୀ ପିଲାଙ୍କୁ ସପୋର୍ଟ କରନ୍ତୁ, ଯାହାକି ଆମର ସାନ ମିଡ଼ିଆକୁ ବି କ୍ୟାମେରା ଧରବା ଆଗରୁ ତାଙ୍କେ ଧରବା ଜାଣିଛନ୍ତି ଆଉ ଧରିଲେ। ତ ତା ସହିତ ଆମେ ଆଜି ଆପଣମାନଙ୍କୁ ଫୁଲ୍ ବଢ଼ିଆ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବୁ। ତ ଚାଲନ୍ତୁ। ତ ଗାଇସ୍, ପୁଣି ଥରେ ଆସିବାକୁ ପଡ଼ିଲା ଯେଉଁ ଜାଗାରେ କାଲି ଯାତ୍ରା କରିଥିଲୁ, କିଛି ବଣଭୋଜି କରିଥିଲା ଭଳିଆ କରିଥିଲୁ, ସେ ଜାଗାରେ ପୁଣି ଥରେ ଆସିବାକୁ ପଡ଼ିଲା। ଏଇ ଜାଗାରେ ରୋଷେଇ ଥିଲା। ଆହୁରି ଏପଟେ କିଛି ମାନେ କୁକୁଡ଼ାର ରମ୍ ଅଛି ଗାଇସ୍, ଦେଖୁଛନ୍ତି। ଏପଟେ କିଛି ମାନେ ଏଠି ଗୋଟେ ଗାଇସ୍ କିଛି ଜିନିଷ ଭୁଲିଥିଲେ ବୋଲି ପୁଣି ଥରେ ଆସିବାକୁ ପଡ଼ିଲା ସନ୍ଧ୍ୟା ବେଲେ। ଆହୁରି ଦେଖୁଛନ୍ତି, ଏଠି ମାଟିଆ ଆଣ୍ଡି ଛଡ଼ା ଯାଇଛି। ଆହୁରି ଏଠି ବି ନିଆଁ ଲଗା ଯାଇଥିଲା, ଏଠି ବି କିଛି ଇଏ କରିଥିଲୁ। ଆଉ ଏପଟେ କିଛି କିଛି ଜିନିଷ ବାଚିଛି ବୋଲି ଆଣିବା ପାଇଁ ଆସିଛୁ। ଆହୁରି ଏଠି କିଛି ଜରି ଗୁଡ଼ାକ ଅଛି ହେଲେ। ତ ଗାଇସ୍ ଦେଖୁଛନ୍ତି, ଆହୁରି ନମକ ଲୁଣ ଅଛି ଗାଇସ୍, ଦେଖୁଛନ୍ତି, ଲୁଣ ମଧ୍ୟ ଛାଡ଼ିକିନା ଯାଇଛନ୍ତି। ଆହୁରି କ'ଣ ମସଲା ଅଛି କି ନାଇଁ, ସେଟା ନାଇଁ, ସେଟା ମାନଙ୍କୁ ସାରି ଦେଇଛନ୍ତି, କିନ୍ତୁ ଲୁଣ ଅଛି ଗାଇସ୍। ଆହୁରି କ'ଣ ସେପଟେ କ'ଣ ଗୋଟେ ଅଛି, ସେଟା ଦେଖିପାରୁଥିବେ। ଆହୁରି କିଛି ଗୋଟେ ଭୁଲିଛନ୍ତି ବୋଲି ସେ ଜାଗାରେ ପୁଣି ଥରେ ଆସିବାକୁ ପଡ଼ିଲା। ଯତ୍ରା ତ କରିଥିଲୁ, କିନ୍ତୁ ସମସ୍ତେ ଖାଇ ପିଇ ପଲେଇ ଗଲେ। ଆମେ ଦୁଇ ଭାଇ ପୁଣି ଖୋଜିବା ପାଇଁ ଆସିଲୁ ସନ୍ଧ୍ୟା ବେଲେ। ତ କିଛି ଖୋଜିବା ଆଉ ଆପଣମାନଙ୍କୁ ଦେଖାଇବୁ ଗାଇସ୍। ତ ଗାଇସ୍, ଏଠି ଆହୁରି ଗୋଟେ ଜିନିଷ ମିଳିଲା, ଯୋଉଟା ଲୋକମାନେ ଛାଡ଼ିକିନା ପଳାଇଛନ୍ତି। ଏଠି ଦେଖୁଛନ୍ତି, ପାଣି ବୋଟଲ ମଧ୍ୟ ଛାଡ଼ିଛନ୍ତି। ଆଉ ଏଇଟା ତ ଏପଟେ ଲୋକମାନେ ଦେଖୁଛନ୍ତି, ଜତେଇ କରିଛନ୍ତି, ଅଲ କରିଛନ୍ତି, ମାନେ କିଛି ତିଆରି କରିବେ ସେତେବେଳେ ଏଟାକୁ ଦେଖିବେ। ଏଇଟା ଥାଉ ଗାଇସ୍। ବେଡ଼ା ପଟେ ରହୁ ରହୁ ସନ୍ଧ୍ୟା ହେଇଗଲା। ଯୋଉଟା ଆମେ ଖୋଜିବା ପାଇଁ ଆସିଥିଲୁ, କିଛି କିଛି ଜିନିଷ ପାଇଲୁ ନାହିଁ, କିନ୍ତୁ ଆମେ ହେଲେ ବି ତାଙ୍କେ କହିଥିଲେ କି କିଛି କିଛି ଅଛି ସେପଟେ, ଚାଟୁ ବେଲାଠୁ ଆରାମ କରି ଯେକୌଣସି ଜିନିଷ ଅଛି ବୋଲି, କିନ୍ତୁ ଆମେ ଆସି ଖୋଜିଲା ବେଲେ କିଛି ମିଳିଲା ନାହିଁ ଗାଇସ୍। ସେଥିପାଇଁ ଆମେ ଆସି ଯାଉ ଯାଉ ଖୋଜି ଖୋଜୁ ରାତି ହେଇଗଲା, ସେଥିପାଇଁ ଅନ୍ଧାରରେ ଯାଉଅଛୁ। ଏପଟେ ବେଡ଼ାରେ ଜତାଇ କରିଛନ୍ତି, ଅଲ କରିଛନ୍ତି। ଆହୁରି ଏପଟେ ସନ୍ଧ୍ୟା ହେଇଯାଉଛି, କିନ୍ତୁ ସେପଟେ କିଛି କିଛି ଗାଡ଼ି ଘୋଡ଼ା ମାନେ ଅଛନ୍ତି, କାମ କରୁଛନ୍ତି ବୋଲି ଲାଇଟ୍ ଫାଇଟ୍ ଦେଖାଯାଉଛି। ଆହୁରି ଆମେ ସାନ ଭାଇ ସହିତ ଦୁଇ ଜଣ ଆସିଥିଲୁ, ତାଙ୍କେ କିଛି ପାଇଲେ ନାହିଁ କି ମୁଁ ମଧ୍ୟ କିଛି ପାଇଲି ନାହିଁ। ତ ତାଙ୍କେ ଛାଡ଼ିଥିଲୁ ବୋଲି କହିଲେ ଗାଇସ୍, କିନ୍ତୁ କିଛି ଜିନିଷ ନଥିଲା କି ଅଲଗା ଲୋକ ଆସିକିନା ନେଲେ ହେଲେ ସେଠି ତ ମାନେ ରାସ୍ତା ସାଇଡ଼ରେ ଆଉ କିଛି ନାହିଁ। ଆମେ ଖୋଜିଲୁ କିନ୍ତୁ ପାଇଲୁ ନାହିଁ, ଅନ୍ଧାର ହେଇଗଲା ବୋଲି ଆମେ ଯାଉଛୁ। ଘର ଲୋକ ବି କଲ୍ କଲେ। ହଉ, ଆଉ ଦେଖୁଛନ୍ତି ଏଠି ଗାଇସ୍, ଯୋଉଟା ଚେଟନା କାଉଡ଼ି ମାଟି ବୁହାଯାଏ, ସେଇଟା ଜଣେ ଛାଡ଼ି ଦେଇକି ଯାଇଛନ୍ତି ଯୋଉଟା ରାସ୍ତାରେ ଦେଖୁଛନ୍ତି। ଏପଟେ ଚାଲି ଚାଲି ଯାଆନ୍ତି। ହଁ, ଟିକେ ଧରେ ଭାଇ, କ୍ୟାମେରା ଧରେ। ଗାଇସ୍ ଦେଖୁଛନ୍ତି, ଏଠି ଛାଡ଼ି ଦେଇଛନ୍ତି ଚେଟନା କାଉଡ଼ି। ଆଉ ଯୋଉଟା ଏଇଟାକୁ ମାଟି କଡ଼ିବେ, ଏଇଟା ଆମେ କହିଥାଉ ଗାଇସ୍ କଡ଼କି। ଆପଣମାନେ କ'ଣ କ'ଣ କହନ୍ତି, ଆପଣମାନେ କମେଣ୍ଟ କରିପାରିବେ। ଆଉ ଏଇଟାକୁ ଯୋଉଟା ଇରି ସାଇଡ଼ରେ ଛାଡ଼ି ଦେଇଛନ୍ତି, ଆମର ସାଇଡ଼୍ ଲୋକ ବୋଲି ଏଟାକୁ ରଖିଛନ୍ତି, ସେଟା ପାଇଁ ଆମେ ଆମ ପଟର ବୋଲିକରି ଏଟାକୁ ନେଇଦେବୁ। ତ ଚାଲ ପାଇଲୁ, କିନ୍ତୁ ଆମେ ଯତ୍ରା କରି ଯୋଉଟା ଛାଡ଼ିଥିଲୁ ସେଇଟା ପାଇଲୁ ନାହିଁ ଗାଇସ୍। ଖାଲି ଚେଟନା କାଉଡ଼ି ପାଇଲୁ। ଏଇଟା ମାଟି ବୋଇବେ, ଏଟାକୁ କିଣିବା ପାଇଁ ଗୋଟେ ଗୋଟେକୁ 500 ନା କେତେ କେତେ ଲାଗବ। ଏଟା 300, ଏଟା 300, 600, 600 ଲାଗବ ଗାଇସ୍ କିଣିବା ପାଇଁ ଏଟାକୁ। ପଡ଼ୋଶୀ ଘର ଥିବ, ସେଟା ପାଇଁ ଆମେ ପାଇଲୁ ବୋଲି ତାଙ୍କେ ଦେବୁ, କେବେ ମାନେ ହେଲ୍ପ କରିବୁ ଗାଇସ୍। ଆମେ ଏଇଟା ନିଜ ଘରେ ଲବି ବୋଲେ ଲୁଚେଇବୁ ନାହିଁ, ଆମେ ତାଙ୍କେ ଫେରାଇ ଦେବୁ। ତ ଚାଲନ୍ତୁ ନେଇଦେବା ଗାଇସ୍। ଏପଟେ ଦେଖୁଛନ୍ତି ଅନ୍ଧାର ହେଇଯାଉଛି, ସେପଟେ ଗାଁରେ କରେଣ୍ଟ ଅଛି ବୋଲି ରାତି ପର୍ଯ୍ୟନ୍ତ ଥିବାର ନାହିଁ ଗାଇସ୍। ଆଉ ଚାଲନ୍ତୁ ଗାଇସ୍, ମାନେ ଯିବାର ଅଛି। ସେଟା ଗୋଟେ ଗାଁ ଲାଇଟ୍ ଦିଶୁଛି, ଆହୁରି ଏପଟେ ଆମ ଗାଁରେ ଲାଇଟ୍ ଦିଶୁନାହିଁ ଗାଇସ୍, କିନ୍ତୁ ଅନ୍ଧାର ହେଇଯାଉଛି। ଆମେ ଫିର ଯିବା ଗାଇସ୍। ଚାଲନ୍ତୁ ଗାଇସ୍, ଆପଣମାନେ ଯଦି ଆମକୁ ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ରାତି ଗୁଲାବୀ ଆମେ ଯେକୌଣସି କାମ କରିଲେ ଆପଣମାନଙ୍କୁ ଦେଖାଇ ପାରିବୁ। ତ ଗାଇସ୍, ବର୍ତ୍ତମାନ ଆମେ ଚାଲି ଚାଲି 1 କିଲୋମିଟର ଆସିବାକୁ ପଡ଼େ, କାହିଁକି ନା ଯୋଉଟା ଖୋଜିବା ପାଇଁ ଯାଇଥିଲୁ ଏଇ ଚେଟନା କାଉଡ଼ି ପାଇକିନା ଆସୁଅଛୁ, କିନ୍ତୁ ଅନ୍ଧାର ହେଇଯାଉଛି, ଗଡ଼ି ଗଡ଼ି ଯାଉଛି ଅନ୍ଧାରଟା, ସେଥିପାଇଁ ଏଯାଏଁ ପହଞ୍ଚି ନାହିଁ। କିନ୍ତୁ ଆମେ ଏଟାକୁ ବୋହିକିନା ଯାଉଅଛୁ ଘରେ, ଯାତେ ହେଲେ ବି ଦେଇଦେବୁ ଗାଇସ୍, କିନ୍ତୁ ଆମେ ଏଇଟା ରଖିବୁ ନାହିଁ ଆମର ବୋଲି।
ତ ହେ ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ ଯୋଉଟା ଆମର ଘର ସାମ୍ନାରେ ଚେଟନା କାଉଡ଼ି ବୋହିକିନା। ଦେଖୁଛନ୍ତି ଆମ ଗାଁରେ କିଛି ଲାଇଟ୍ର ଭ୍ୟୁ ଏମିତି ଅଛି। ତ ପହଞ୍ଚି ଯାଇଛୁ, ହେଲେ ବି ଆମର ଘର ସେ ଲାଷ୍ଟ ଏକା ଯୋଉଟା ଏଇଟା ଗାଇସ୍। ଆଉ ଏଇଟା ଆମର ବୁଇଲା ମାନଙ୍କର ଘର। ଏଠି ବେଶୀ ବର୍ଷା ହେଲେ ବାନ୍ଧାଯାଏ। ଆଉ ଗାଇସ୍, ପହଞ୍ଚି ଯାଇଛୁ ଘରେ ଏକା। ଏବେ ଖୋଲି ଯାଇଥିଲା ଲୋକଙ୍କର ବୋଲି ମାଟି କୋଡ଼କେ ଯାଇଥିଲୁ। ଶୁଭ ସକାଳ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଗାଇସ୍, ସକାଳେ ଉଠିକିନା ତରତରେ ଆଇବାକୁ ପଡ଼େ। ଦେଖୁଛନ୍ତି, ମୁଁ ମଧ୍ୟ ତାବାଲକୁ ଓଡ଼ିକିନା ଆସିଅଛି। ଯେଉଁଟା ସକାଳେ ସୂର୍ଯ୍ୟଦେବ ଉଦୁ ଅଛନ୍ତି, ସେଇ ସମୟରେ ଆସିକିନା ତରତର ହେଇକରି ପୋଖରୀ ପଟେ ଯିବାକୁ ପଡ଼ିଥାଏ। କାହିଁକିନା ଦେଖୁଛନ୍ତି, ବହୁତ ଆଜି କୁହୁଡ଼ିଆ ପାଗ ମଧ୍ୟ ଦେଖୁଅଛି। ଆଉ ମୁଁ ଏବେ ପୋଖରୀ ପଟେ ଆସିକିନା, ମାନେ ଗାଇସ୍, ନୀଲଗିରି ରାସ୍ତା ସାଇଡ଼ରେ ଯାଉଅଛି। ତ ଆସିକିନା କରବା ଦାତୁନ ଫାତୁନ, ଯେଉଁଟା ଦାତୁନ କାଟି ସେଇଟା ମଧ୍ୟ ବାହାରେ ଏକା ଭଙ୍ଗାଯାଏ। ଆମେ ତ ତେତଲ ଗଛ ନହେଲେ କାଟି ମଧ୍ୟ କରିଥାଉ। ଆପଣମାନେ ଦେଖିପାର ଗାଇଜ୍, ଯେଉଁ ପୋଖରୀରେ ଗାଧୋଇବା ପାଇଁ ଯାଇଥାଉ, ସେ ପୋଖରୀରେ ଦାତୁନ କାଟି କି ବ୍ରସ୍ କରିବାକୁ ପଡ଼େ। ତ ସେ ପୋଖରୀରେ ଏକା ଯାଇକିନା ଦାତୁନ କାଟିଥିଲେ ତ ଭଲ କଥା, ନହେଲେ ତ ଖରାପ ଖରାପ ଲାଗିବ। ତ ଚାଲନ୍ତୁ, ସେ ପୋଖରୀ ପଟେ ଯିବା ରାସ୍ତା ଏଇଟା ଏକା, ସେପଟେ ଯିବା ଏକା। ଆଉ ଏବାଟେ ତ ପୋଖରୀ ଆଡ଼େ ଯିବାଟା, କିନ୍ତୁ ଦେଖୁଛନ୍ତି, ଏଇଟା ହେଲା ଦାତୁନ କାଟି ଗଛ ଗାଇସ୍। ଏଇଠୁରୁ ବି ଦାତୁନ କାଟି ବାହାରିବ। ତ କିଛି ନାହିଁ, ଏଇଟା ହେଲା ପୋଖରୀ ପଟେ ଯିବା ରାସ୍ତା ସାଇଡ଼ରେ ଅଛି ଦାତୁନ କାଟି। ତ ଏଇଟା ହେଲା ଚିଟକି ଦାତୁନ ଗାଇସ୍, ଭାଙ୍ଗି ହେବ କି ନାହିଁ? ତଳ ପଟରୁ ଯିବା ନା ଏପଟରୁ ଭାଙ୍ଗିବା ଗାଇସ୍? ମୁସ୍କିଲ ଗାଇସ୍, ଦାତୁନ ଭାଙ୍ଗବାଟା ମୁସ୍କିଲ। ଭାଙ୍ଗୁ ନାହିଁ ଗାଇସ୍, ଜବରଦସ୍ତ ମାନେ ଜୋରରେ ଭାଙ୍ଗବାକୁ। ଭାଙ୍ଗଲା ନାହିଁ ଗାଇସ୍, ଭାଙ୍ଗଲା ନାହିଁ। କ'ଣ କରିବା, ହାତ ପୁରା ନସିଗଲା, ଭାଙ୍ଗଲା ନାହିଁ ଗାଇସ୍। ସେଇଟା ଭାଙ୍ଗଲା ନାହିଁ ବୋଲି ପୋଖରୀ ଉପରେ ଆସିକିନା ଭାଙ୍ଗବାକୁ ପଡ଼ିଲା। ଆହୁରି ଗୋଟେ ଦେଖିଲି, ତ ଏଇଟା ମଧ୍ୟ ଭାଙ୍ଗିଦେ। ବାସ୍, ଏଇଟା ଭାଙ୍ଗଲା ଗାଇସ୍। ସେ ରାସ୍ତାଟା ଭାଙ୍ଗଲା ନାହିଁ, ଏଇଟା ଭାଙ୍ଗଲା କିନ୍ତୁ। ତ ଦାତୁନ କାଟି କରବା ଗାଇସ୍, ଚାଲନ୍ତୁ।